ସମ୍ବଲପୁର ହୀରାକୁଦରେ ଝାଡ଼ାବାନ୍ତି ବ୍ୟାପିବା ଘଟଣାର ଅଧିକ ଅନୁସନ୍ଧାନ ପାଇଁ ଆଜି ଭୁବନେଶ୍ବରରୁ ଆସୁଛନ୍ତି ୨ ଜଣିଆ ଡାକ୍ତରୀ ଟିମ୍। ସେମାନେ ଆଜି ଅପରାହ୍ନରେ ହୀରାକୁଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିବେ। ସେପଟେ ଆକ୍ରାନ୍ତଙ୍କ ସଂଖ୍ୟା କମିଥିଲେ ମଧ୍ୟ ଏହା ପୁରାପୁରି ବନ୍ଦ ହୋଇନାହିଁ। ଆଜି ବି ହୀରାକୁଦ ହସ୍ପିଟାଲରେ କିଛି ନୂଆ ଆକ୍ରାନ୍ତ ଭର୍ତ୍ତି ହୋଇଛନ୍ତି। କିଛିଦିନ ହେଲା ହୀରାକୁଦରେ ବ୍ୟାପିଛି ଝାଡ଼ାବାନ୍ତି ଏବଂ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ତାହା ସ୍ପଷ୍ଟ ହୋଇନାହିଁ। ୩ ଦିନ ଭିତରେ ୪୦ରୁ ଅଧିକ ଆକ୍ରାନ୍ତ ହୀରାକୁଦ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କେତେକଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିହେଉଛନ୍ତି ଲାଇଭ୍। ସଞ୍ଜୟ, ଜାଣିବାକୁ ଚାହିଁବି ଯେ ଏବେ ଆଉ ସ୍ୱାସ୍ଥ୍ୟ ବିଭାଗର ଅପଡେଟ୍ କଣ ରହୁଛି, କେତେ ପାଖାପାଖି ଆକ୍ରାନ୍ତ ଏପର୍ଯ୍ୟନ୍ତ ହେଲେଣି, ଆଉ ନୂଆ କେସେସ୍ କଣ ଆସୁଛି ଏବଂ କଣ ପଦକ୍ଷେପ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିଆଯାଉଛି?
ଦେଖନ୍ତୁ, ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟରୁ ୨ ଜଣ ବିଶେଷଜ୍ଞ ଡାକ୍ତର ସେମାନେ ଭୁବନେଶ୍ୱରରୁ ବାହାରି ସାରିଛନ୍ତି, ହୀରାକୁଦ ଅଭିମୁଖେ ଆସୁଛନ୍ତି। ପ୍ରାୟ ଅପରାହ୍ନ ୩ଟା ସମୟରେ ସେମାନେ ପହଞ୍ଚିବେ। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବର୍ତ୍ତମାନ ପ୍ରଚାର କରାଯାଉଛି। କିନ୍ତୁ ହୀରାକୁଦ ଯୋଉ ଝାଡ଼ାବାନ୍ତି ରୋଗ ବଢିବାରେ ଲାଗିଛି, ତାହା ଯଦି ବୃକ୍ଷର ଡାଳ ହୁଏ, ମୂଳ କେଉଁଠି ତା ମୁଁ ଦେଖିବାକୁ ଚାହୁଁଛି, କାରଣ ପାଣି ପ୍ରଦୂଷିତ ହେଇଛି। ଏଠି ଲୋକମାନେ ଅଛନ୍ତି, ଦୃଶ୍ୟ ଦେଖେଇ ତାପରେ ପ୍ରତିକ୍ରିୟା ନେବା। ହୀରାକୁଦକୁ ଯୋଉ ପିଏଚଡି ପାଣି ସପ୍ଲାଏ କରୁଛି, ବିଭିନ୍ନ ଜାଗାରେ ପାଇପ୍ ସବୁ ଫାଟିକି ଏମିତି ଅବସ୍ଥା। ଆପଣ ଦେଖନ୍ତୁ, ସ୍ଥାନୀୟ ଲୋକ କହୁଛନ୍ତି ବାଟ ସାରା ଏମିତି ସବୁ ଫାଟିଛି ପାଣି ପାଇପ୍ ଲାଇନ ଏବଂ ଏଠି ବ୍ୟାକ୍ ୱାଟର ଯେତେବେଳେ ପଶୁଛି ଏଇ ବାଟ ଦେଖି ଏଠି ମଧ୍ୟ ଜଳ ସଂକ୍ରମଣ ହଉଛି, ଅର୍ଥାତ୍ ଏଠି ମଧ୍ୟ କଣ୍ଟାମିନେଟେଡ ୱାଟର ଭିତରକୁ ଯାଉଛି ଏଇ ପାଇପ୍ ବାଟ ଦେଇକି। ବର୍ତ୍ତମାନ ଦେଖନ୍ତୁ କେତେ ଜାଗା ପାଇପ୍ ଫାଟିଛି। ଯେତେବେଳେ ପାଣି ସପ୍ଲାଏ ସରିବ, ଏଠିକାର ପ୍ରଦୂଷିତ ପାଣି ଇଏ ମଧ୍ୟ ବ୍ୟାକ୍ ୱାଟର ଜରିଆରେ ଭିତରକୁ ଯାଉଛି। ପ୍ରତିକ୍ରିୟା ନେବା। ଆଉ ଗୋଟେ ଜାଗା ତ ବୁଡିକି ଅଛି, ସେ ଦୃଶ୍ୟ ମଧ୍ୟ ମୁଁ ଦେଖେଇବି। ପ୍ରତିକ୍ରିୟା ରଖନ୍ତୁ, କୁହନ୍ତୁ।
ଅବସ୍ଥା କଣ କହିବେ, ଆପଣ ତ ନିଜେ ଦେଖିଲେଣି, ଆପଣ ତ ଦେଖିପାରୁଥିବେ କେମିତି ପାଇପ୍ ଫାଟିକିରି ଅଛି। ଏଇଟା ତ ଖରା ଦିନର ଚିତ୍ର ହେଲା। ଯଦି ଖରା ଦିନେ ଏମିତି ଅବସ୍ଥା ହୁଏ, ଆଉ ବର୍ଷା ଦିନେ ଏ ଉପର ତକ ବି ପାଣି ଯାଏ ହେଲା, ଏ ରାସ୍ତାରେ ଯାଏନି, ହୀରାକୁଦ ଚୋକ୍ ହେଇଯାଏ। ବେଲେ ଭାବନ୍ତୁ, ସେ ସମୟରେ ଯଦି ଆମକୁ ପାଣି ଦଉଥିବେ ବେଲେ ହୀରାକୁଦ ଲୋକ କେମିତି ପାଣି ପାଉଥିବେ? ଆଜି ତମର 30 ଲୋକ କି 60% ଲୋକ ଇଫେକ୍ଟେଡ ହଉଥିବେ, ସେତେବେଳେ ତ ହଜାର ହୀରାକୁଦ ସାରା ଇଫେକ୍ଟେଡ ହେଇଯିବେ।
ଡ୍ରେନ୍ ମଧ୍ୟ ଯାଉଛି, ପୁରା ପ୍ରଦୂଷିତ ପାଣି ଏବାଟେ ଯାଉଛି। ଆଚ୍ଛା, ଆଉ ଗୋଟେ ଚିତ୍ର ଦେଖନ୍ତୁ। ଭୁବନେଶ୍ୱରରୁ ଗୋଟେ ଭ୍ରାମ୍ୟମାଣ ଜଳ ପରୀକ୍ଷାଗାର ପରୀକ୍ଷଣ ଟିମ୍ ଆସିଛନ୍ତି, ପହଞ୍ଚନ୍ତି। ସେମାନେ ଏଇ ଭ୍ୟାନ୍ ଦେଖୁଛନ୍ତି, ଆଜି ସକାଳୁ ପହଞ୍ଚନ୍ତି। ସେ ଚିତ୍ର ଦେଖେଇବି। ଏଠି ଯୋଉ ଦେଖଉଥିଲେ, ଆଉ ଗୋଟେ ଜାଗାରେ ପାଣି ପାଇପ୍ ବୁଡିକି ଅଛି, ସେ ଦୃଶ୍ୟ ମୁଁ ଦେଖେଇବି। ଆପଣ ଦେଖନ୍ତୁ, ଟିକେ ପ୍ରତିକ୍ରିୟା ଟିକେ ସଂକଳ୍ପ ନେବି, ତାପରେ ଆଉ ଗୋଟେ ଚିତ୍ର ଦେଖିବି। ଆପଣମାନେ ରହିଥାନ୍ତୁ। ଏଇ ଯୋଉ ଟିମ୍ ଆସିଛନ୍ତି, ଏଠି ମଧ୍ୟ ତାଙ୍କର ମୋବାଇଲ ଟିମ୍, ଟେଷ୍ଟିଂ ଟିମ୍ ଅଛି, ହେଉଛି ତାଙ୍କ ମୋବାଇଲ ଲ୍ୟାବ ରହିଛି। ଦେଖିବାକୁ ଭିତରକୁ ଚାହିଁବି। ଏଠି ଆପଣମାନେ କେତେବେଳେ ପହଞ୍ଚିଲେ ଏବଂ କଣ ଏଠି ଟେଷ୍ଟ କରୁଛନ୍ତି? ପାଣିର କଣ ଟେଷ୍ଟ ଚାଲିଛି ଏଠି?
ଏଠି କ୍ଲୋରିନ୍ ଟେଷ୍ଟ କରୁଛୁ, ବ୍ୟାକ୍ଟେରିଆ ଅଛି କି କଣ ଦେଖୁଛୁ। ହଁ।
ବ୍ୟାକ୍ଟେରିଆ ଟେଷ୍ଟ ହଉଛି, ଏଠି ସବୁ ଟେଷ୍ଟିଂ ଉପକରଣ ଅଛି।
ହଁ।
ଆମ କହିବି ଦେଖେଇବେ ଭିତରର ଦୃଶ୍ୟ। ଇଏ ହଉଛି ଭୁବନେଶ୍ୱର ଯୋଉ ଟିମ୍ ଆସି ପହଞ୍ଚନ୍ତି। ଆପଣ କେମିତି କଣ ଘର ଘର ଯାଇ କରୁଛନ୍ତି ନା କେମିତି କଣ ଜାଣୁଛନ୍ତି, କେମିତି ପରୀକ୍ଷା କରିକି କଣ ପରୀକ୍ଷା କରୁଛନ୍ତି?
ଏଇଟା କ୍ଲୋରିନ୍ ଟେଷ୍ଟ ହଉଛି ବର୍ତ୍ତମାନ। ହଁ।
ଆଚ୍ଛା, ପରୀକ୍ଷା ସାଙ୍ଗେ ସାଙ୍ଗେ ଜାଣି ଜଣା ପଡିଯାଉଛି କୋଉ ପାଣି ଠିକ ଅଛି?
ପ୍ରାକ୍ଟିକାଲ ତମ ଆଗରେ ପୁରା କରିଥିଲି ସେଇଠି, ପୁଣି ଆଉ ଥରେ କରିବି।
ହଁ, ଶୀଘ୍ର ଦେଖନ୍ତୁ। ଫଟାଫଟ।
ହଉ, ଦେଖ, ହଉ, ଦେଖ।
ଏ ପାଣି ଅଛି, କେମିତି ଜାଣିବେ ବି ପ୍ରଦୂଷିତ ପାଣି କି ନୁହେଁ?
ହଁ।
ବର୍ତ୍ତମାନ ଆପଣ ପାଣି ଢାଳୁଛନ୍ତି ଏ ପାଣିକୁ, ଏଠି ଲୋକାଲ କଲେକ୍ଟ କରୁଛନ୍ତି। ଓକେ।
ଏଇଟା ସେଇ ଯୋଉ ସ୍ତ୍ରୀ ଲୋକ ଦେଲା ଆପଣଙ୍କ ଆଗରେ।
କୁହନ୍ତୁ, କୁହନ୍ତୁ।
ହଁ।
ଦେଖନ୍ତୁ।
ଆପଣଙ୍କ ଆଗରେ ଯୋଉ ସ୍ତ୍ରୀ ଲୋକଟି ଦେଲା, ସେ ପାଣିଟାକୁ ମୁଁ ଧରିକି ଆସିଥିଲି, ଏଇଟାକୁ ଦେଇଥିଲା। ହଁ।
କଣ କେମିକାଲ ବ୍ୟବହାର କରୁଛନ୍ତି, କଣ ଜଣା ପଡିବ?
ଏଇଟା ଓଟେଲେଟିନି। ଆମେ ବର୍ତ୍ତମାନ ଦେଖିବା କ୍ଲୋରିନ୍ ଅଛି କି ନାହିଁ ଆଗ ଫାଷ୍ଟ। ଦେଖିଲେ ଏଥିରେ ବର୍ତ୍ତମାନ କ୍ଲୋରିନ୍ ଅଛି।
ରଙ୍ଗ ହଳଦିଆ ହେଇଗଲା, ଅର୍ଥ କଣ?
ଏଇଟା କ୍ଲୋରିନ୍ ଅଛି ବୋଲି ଜାଣିଲା, ଏଟାର କଲର କମ୍ବିନେସନ ଆଇଲା। ପୁଅ ହେଇ ଚାରିଟା ଦେଲେ।
ମାନେ ଠିକ ଅଛି, ଇଏ ଠିକ ଅଛି, ବ୍ୟବହାର ଉପଯୋଗୀ ଅଛି।
ବ୍ୟବହାର ଉପଯୋଗୀ। ଇଏ 3 ppm ବର୍ତ୍ତମାନ। ଇଏ ବ୍ୟାକ୍ଟେରିଆ ନେଲି, ବିନା ଆକ୍ୱାଗାର୍ଡରେ ବି ପାଣି ପେଣୁ।
ଓକେ, ଇଏ ଆଜିର ପାଣି।
ଆଜିର।
ଆପଣ ପରୀକ୍ଷା କରିବେ, ଆପଣମାନେ ଆସି ଭୁବନେଶ୍ୱର ଆସନ୍ତି।
ଆଜ୍ଞା।
ଆଉ ଗୋଟେ ଚିତ୍ର ମୁଁ ଦେଖିବାକୁ ଚାହିଁବି। ଲୋକମାନେ ଏଠି ପହଞ୍ଚିଛନ୍ତି ଆସିକି ବର୍ତ୍ତମାନ ସିଧା ପ୍ରସାରଣ ଜରିଆରେ ସେମାନେ ନିଜର ମତ ରଖିବେ, ଯେତେବେଳେ ଜାଣୁଛନ୍ତି ବର୍ତ୍ତମାନ ସଙ୍ଗୀନ ସମସ୍ୟା ହେଇଛି। ଆଉ ଗୋଟେ ଜାଗା ଦେଖୁଥିଲୁ ମୁଁ, ଚିତ୍ର ଦେଖିଲେ ଗ୍ରାଉଣ୍ଡ ଜିରୋରେ ଏବଂ ଆଉ କେମିତି ପାଇପ୍ ସବୁ ବୁଡିକି ଅଛି, ମାନେ ଡ୍ରେନ୍ ଭିତରେ ବୁଡିକି ଅଛି। ଇଏ ମଧ୍ୟ ଗୋଟେ କଣ୍ଟାମିନେସନ ସୋର୍ସ ମଧ୍ୟ ଲୋକମାନେ ଅଭିଯୋଗ କରୁଛନ୍ତି। ଏଠି ମଧ୍ୟ ଲିକ୍ କରୁଛି। ଆଚ୍ଛା, ଏଠି ଚିତ୍ର ଯାହା ଆମେ ଦେଖାଉଛୁ, ଇଏ ହଉଛି ଯୋଉ ହୀରାକୁଦ ସତ୍ସଙ୍ଗ କେନ୍ଦ୍ର ପରିସର ଦୃଶ୍ୟ ଏବଂ ୟା ପରିସରରେ ଆଉ କିଛି। ଆଚ୍ଛା, ୟାର ଚିତ୍ର କଣ ଆସନ୍ତୁ। ଏଠି ଯୋଉ ବୁଡିକି ରହିଛି, ମୁଁ କ୍ୟାମେରା ପର୍ସନ କହିବି, ଏଠି ପାଣି ମଧ୍ୟ ଜମିଛି ଏବଂ ଏଇ ଯୋଉ ଜାଗା ଅଛି ୟା ଭିତରେ ଏଠି। ଆଚ୍ଛା, ଟେକି ହବନି ବୋଧହୁଏ ଏଠି। ଆଚ୍ଛା, ଏଇଠି କଣ ହଉଛି?
ଏଇଟା ଭାଲଟା, ମେନ୍ ଭାଲଟା। ଏଇଥିରେ ପାଣି ଛାଡୁଛନ୍ତି ସବୁ। ହଁ।
ବର୍ତ୍ତମାନ ତ ବୁଡିକି ଅଛି ପୁରା।
ହଁ, ଖରା ପାଣିରେ ସବୁବେଳେ ବୁଡିକି ରହୁଛି ଇଏ। ହଁ।
ଓକେ, ମଇଳା ପାଣି ଅଛି, ଆପଣ ଦେଖୁଛନ୍ତି ଦୃଶ୍ୟ। ଆପଣ ଦେଖନ୍ତୁ, ପ୍ରତିକା ଶୁଣୁଥିଲେ ଚିତ୍ର, କ୍ୟାମେରା ପର୍ସନ ରଞ୍ଜନ ଆପଣଙ୍କୁ ଦେଖେଇବେ।
ଏଇଠି ପାଣି ବୁଡିକିନା ଅଛି ପୁରା ଆଜ୍ଞା ଭାଲଟା। ହଁ, ଦେଖନ୍ତୁ ପାଣିଟା କେମିତି ବୁଡିକିନା ଅଛି ଭାଲ ଭିତରେ ଆଜ୍ଞା। ହଁ, ଭାଲରେ ପୁରା ବୁଡିକିନା ଅଛି ପାଣି, ଆପଣ ତ ଦେଖୁଛନ୍ତି, ଆଉ କହିବୁ କଣ ଆଜ୍ଞା, ପୁରା ପୁରା ବୁଡିକିନା ଅଛି।
ଖରାଦିନେ ଯଦି ସ୍ଥିତି ଏଇଆ, ବର୍ଷା ଦିନେ?
ବର୍ଷା ଦିନେ କୁହନ୍ତୁନି ଆଜ୍ଞା।
ପାଣି ରହେ ଆଜ୍ଞା, ବର୍ଷା ଦିନେ ଆ ଉପରେ ପାଣି ରହେ। ନିରାଟ ସତ୍ୟ କହିବେ ଭିଡିଓ ବନେଇ ପଠେଇ ଦବୁ ବି ଆଉଥରେ। ବର୍ଷା ଦିନେ ରାସ୍ତାରେ କେମିତି ରହେ, ବର୍ଷା ଦିନେ ଆ ଉପରେ ପାଣି ରହେ।
क्या बोलेंगे, କଣ କହିବେ?
ହଁ, ଏ ମଇଳା ପାଣି ଅଛି, ଏଟା ଦିଶୁଛି ତ।
ଆଚ୍ଛା, ଏ ମଇଳା ପାଣି ପାଇଁ ଓକେ, ଜଳ ବିଶୋଧନ ଠିକ ହଉଛି ହୀରାକୁଦ?
ନାଇଁ ଆଜ୍ଞା, ଗୋଟେ ଫିଲ୍ଟରେସନ ମେସିନ ଅଛି ତାଙ୍କର। ସେ ଗୋଟେ ଫିଲ୍ଟରେସନ ମେସିନରେ ଦିଟା ଟାଙ୍କି, ସିଆଡେ ଟାଙ୍କି ପଡାରେ ଗୋଟେ ଟାଙ୍କି ଅଛି, କେତିକି ହବ?
ବିଶୋଧନ ହଉନାହିଁ ଠିକ?
ନାଇଁ, ଠିକ ସେ ହଉନି।
ଦେଖନ୍ତୁ, ବର୍ତ୍ତମାନ ଏଇ ଯେମିତି ଚୋର ଗଲା ପରେ ବୁଦ୍ଧି ପଶିଲା ପରେ, ଯେତେବେଳେ ଲୋକ ଏତେ ସଂଖ୍ୟାରେ ସଂକ୍ରମିତ ହେଲେ, ତାପରେ ବର୍ତ୍ତମାନ ଚେତା ପଶିଛି। କିନ୍ତୁ ଏଠି ଆପଣ ଦେଖନ୍ତୁ, ବୋର୍ଡ ଲାଗିଛି, ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ସ୍ୱପ୍ନ ସାକାର ସବୁ ଘରେ।
କିନ୍ତୁ ତଥାପି ଯେ ଦେଖିବା ସେଭଳି କୌଣସି ବଡ଼ ପରିବର୍ତ୍ତନ ଆସିନାହିଁ। ଲଗାତାର ଭାବରେ ଝାଡ଼ାବାନ୍ତି ବ୍ୟାପିବା ଏବଂ ଅଧିକରୁ ଅଧିକ ପେସେଣ୍ଟ ମଧ୍ୟ ଭର୍ତ୍ତି ହେବା ମେଡିକାଲରେ ଏବଂ ସିରିୟସ୍ ହେବା, ୟା ପରେ ମଧ୍ୟ କିଭଳି ଭାବରେ ପ୍ରଶାସନ ଚେତୁନାହିଁ। ଆପଣ ଚିତ୍ର ଦେଖାଉଛନ୍ତି ଯେ କିଭଳି ଭାବରେ ନଳାରେ ଖୋଲାଖୋଲି ଭାବରେ ପାଣି ଲିକେଜ ହେଉଛି ଏବଂ ଅନେକ ସେଠି ମଧ୍ୟ ପାଣି ଦୂଷିତ ହେଉଛି। ତାପରେ ମଧ୍ୟ ଚେତା କାହିଁକି ପଶୁନାହିଁ ଏବଂ ଏସବୁ ଉପରେ କାହିଁକି ପଦକ୍ଷେପ ନିଆଯାଉ ନାହିଁ, ଏ ବଡ଼ ଦୁଃଖର ବିଷୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।